ପିତୃ ସୁଧାରିଲେ ଯେଉଁ ବଂଶ ଭଗୀରଥ ସତ୍ୟ କରି ଯେ ନିଶତ ହୋଇଲେ ଦଣ୍ଡଧାରୀ। ମାତାଙ୍କୁ ଚାହିଁବ
ଥରେ ନୁହେଁ ମା, ମୁଁ ତ୍ରିବାର ସତ୍ୟ କରି କହୁଛି, ମୁଁ ପିତୃସତ୍ୟ ପାଳନ କରିବି।
କୈକେୟୀ ବୋଇଲେ ବାବୁ ଶୁଣ ରାମଚନ୍ଦ୍ର, ତୁମ୍ଭେ ବନ ଯିବ ବାପା ହୋଇବ ନରେନ୍ଦ୍ର ଚତୁର୍ଦଶ ଯେ। ସମ୍ବତ୍ସର ହୋଇବ ଉଦନ୍ତ।
14 ବର୍ଷ ବନକୁ ଯିବେ ଭରତ ଅଯୋଧ୍ୟା ରାଜା।
ଆଉ ସତ୍ୟ ସମ୍ଭ କୂଳେ ଜାତ ହୋଇଛ ହେ ବୀର। ସ୍ମୃତି ଶାସ୍ତ୍ର ତୁମ୍ଭଙ୍କୁ ଯେ କିବା ଗୋଚର ପିତା ବାଣୀ ଯେ। ନ ପାଳନ୍ତି ଅଧମ ସେ ପ୍ରାଣୀ ଯେ। ଆଉ ଶୁଣିଲ
ଶ୍ରୀରାମଚନ୍ଦ୍ର ସନମତ କଲେ। କୌଶଲ୍ୟା ଜନନୀ ପିତା ତୁମ୍ଭଙ୍କୁ ଲାଗିଲେ ପିତା ଦୋଷ ଯେ। କ୍ଷମା କରିବା ହେବ ଅବଶ୍ୟ ଯେ। ମା, ଏଥିରେ ଦୁଃଖ କରିବା କଣ ଅଛି ମା? ଏ ତ ମୋର ମହାଭାଗ୍ୟ। ମୁଁ ପିତୃସତ୍ୟ ପାଳନ କରି ବନକୁ ଗଲେ ମୋ ପୁତ୍ର ଜନ୍ମ ସାର୍ଥକ ହେବ। ମୁଁ ହସି ହସି ଆନନ୍ଦ ମନରେ ବନକୁ ଯାଉଛି ମା। ପିତା ତୁମକୁ ଲାଗିଲେ। ପିତା, ଆପଣ ନିଶ୍ଚିନ୍ତ ରୁହନ୍ତୁ ପିତା। ମୁଁ ଆପଣଙ୍କ ପାଦ ଧୂଳି ଶପଥ କରି କହୁଛି, ମୁଁ ପିତୃ ତାଠାରୁ ଶତଗୁଣ ମୋ ମନରେ ଆନନ୍ଦ। ପିତା,
ତୁ ବନକୁ ଗଲେ ମୁଁ ଆଉ ଜୀବନରେ ରହିବି ନାହିଁ ରେ ରାମ। ତୁ ବନକୁ ଯାନି, ସତ୍ୟ ଭଗ୍ନ ହେଇଯାଉ, ଅଯୋଧ୍ୟା ଧ୍ୱଂସ ହେଇଯାଉ, ତୁ ବନକୁ ଯିବା କଥା କହନି ରେ ରାମ।
ଆଉ କୋଶା ବସ୍ତ୍ର ଆଉ ତୁମ୍ବା ଖୋଇଲା ମନ୍ଥରି, ତାହା ଧରି ରାମ ମିଳେ ସୁମିତ୍ରାର ପୁରୀ ଦଣ୍ଡବତ ଯେ। ସୁମିତ୍ରାଙ୍କୁ କଲେ ରଘୁ ସୂଚାରେ।
ରାମ, ଆଜି ଦିନ ସତକର କାହିଁକି? କଣ ହେଇଛି କହ ବାପଧନ, କହ ମତେ।
ମା, କୈକେୟୀ ରାଣୀ ପିତାଙ୍କୁ ସତ୍ୟ କରାଇ ତୋତେ 14 ବର୍ଷ ବନକୁ ପଠାଇଲେ। ଭରତ ଅଯୋଧ୍ୟା।
କେତେ ସମୟ ହେଲାଣି?
45।
45, 45 ମିନିଟ୍ କେତେ ତ?
ଆଉ ଶୁଣନ୍ତେ ଏକ
ଲକ୍ଷ୍ମଣ, 14 ବର୍ଷ ପୁତ୍ର ମୋର 14 ବର୍ଷ ବନବାସ ଯାଉଛନ୍ତି। ତାଙ୍କ ସମ୍ମୁଖରେ ଯାହା ବାବୁ 14 ବର୍ଷ ଉଜାଗର ରହି ତାଙ୍କ ସେବା କରୁଥିଲି।
ମାତା ଜ୍ଞାନ ଲକ୍ଷ୍ମଣ ହୋଇଲ ବାହାର।
ଏଭଳି ଅନୁମତି ମୋ ପାଖରେ ନାହିଁ।
ଅନେକ ସୌମିତ୍ରୀଙ୍କି ରାମ ବୁଝାଇଲେ।
ରାଜା, ଏ ବଡ଼ ଖୁସିର କଥା, କିନ୍ତୁ ତୋ ମୁହଁ କାହିଁ ଶୁଖିଯାଇଛି ବାପା?
ମାତାଙ୍କୁ ଦର୍ଶନ କରି ମା। 14 ବରଷ ଯେ ସୀତା ସତ୍ୟ ପାଳିବି ଅରଣ୍ୟେ କରିବା।